ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ନିର୍ବାଚନ ମଣ୍ଡଳୀରେ ରାଜନୀତି ରୋଚକ ହେବାରେ ଲାଗିଛି। ବିଜେଡ଼ିର ଗୋଟିଏ ଗୋଷ୍ଠୀ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିମ୍ବା ତାଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିବା ବେଳେ ଆଜି ଆଉ ଏକ ଗୋଷ୍ଠୀ ପ୍ରୀତିରଞ୍ଜନଙ୍କ ଅଭିନେତ୍ରୀ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଝିଲିକ ମଧ୍ୟ ସୁଯୋଗ ମିଳିଲେ କୋରେଇଠାରେ କୋରେଇବାସୀଙ୍କ ସେବା କରିବେ ବୋଲି କହିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ବିଧାୟକ ଅଶୋକ ବଳ ପ୍ରାର୍ଥୀ ହେବେ କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଯାବତ୍ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଏପରିସ୍ଥଳେ କିଛି ଦିନ ତଳେ କେତେକ ବିଜେଡି କର୍ମୀ ବବିଙ୍କ ଯାଜପୁର ଟାଉନ ବାସଭବନସ୍ଥିତ ଏକାଠି ହୋଇ ଭବପ୍ରସାଦ ଦାସଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ଏହାପରେ ଦଳର ଅନ୍ୟ ଏକ ଗୋଷ୍ଠୀ ସାମ୍ବାଦିକ ସମ୍ମିଳନୀ କରି ବବିଙ୍କ ପରିବାରବାଦ ରାଜନୀତିକୁ ବିରୋଧ କରିଥିଲେ। ତେବେ ସେମାନଙ୍କୁ ଅଣ ବିଜେଡି କହି ବବିଙ୍କ ସମର୍ଥକ ଗୋଷ୍ଠୀ ପ୍ରସଙ୍ଗକୁ ଏଡ଼ାଇବାକୁ ଉଦ୍ୟମ କରିଥିଲେ। ଆଜି ମଧ୍ୟାହ୍ନରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ବହୁ ବିଜେଡି କର୍ମୀ ବ୍ୟାସନଗର ସହର ଧବଳସ୍ଥିତ ପ୍ରଫୁଲ୍ଲ ଘଡ଼େଇଙ୍କ ବାସଭବନରେ ପହଞ୍ଚି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ତେବେ ଏକଥା ଯଦି ସତ୍ୟ ହୁଏ, ତେବେ କୋରେଇ ଦେଖିବ ହିରୋ ଭର୍ସେସ୍ ହିରୋଇନ୍। କାହାର ବାଜି ଜିତିବ, ତାହା କୋରେଇବାସୀ ସ୍ଥିର କରିବେ।